Three, two, one, jump.
Hello, ହାଏ, ନମସ୍ତେ। ମୁଁ ଦେବା, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଆସିଛୁ ବୁଲିବାକୁ ମା ଖିଲାମୁଣ୍ଡା ମନ୍ଦିର ଆଉ ତା ପାଖରେ ଥିବା ଗୋଟେ ଡ୍ୟାମ୍, ଆଉ ବାଟରେ ଗଲାବେଳକୁ ଦେଖିବା ବନଦୁର୍ଗା ମନ୍ଦିର ଗୋଟେ ଅଛି। ଯଦି ସେଟା ସମୟ ହେବ, ସେଇଟା ବୁଲିକି ଯିବା। ଯଦି ଆଜି ସଣ୍ଡେ, ଟିକେ ଲଙ୍ଗ ରାଇଡ଼୍ ହେଇଛି। ଲଙ୍ଗ ରାଇଡ଼୍ ମାରିକି ଆଜି ଟିକେ ଆସିଛୁ ଅଧିକ ଦୂର ଟିକେ। ତ ମନ୍ଦିର ବୁଲିବା, ଡ୍ୟାମ୍ ବୁଲିବା, ଆଉ କେମିତି କ'ଣ ସେଇ ବନଦୁର୍ଗା ମନ୍ଦିର ଅଛି ଦେଖିବା। ତ ଯିବା। ଆପଣ ମୋର ପୂର୍ବ ଭିଡ଼ିଓ ଗୁଡ଼ାକୁ ଯେମିତି ଭଲ ପାଇବା ଦେଇଛନ୍ତି, ଏଇ ଭିଡ଼ିଓଟିକୁ ସେମିତି ଭଲ ପାଇବା ଦିଅନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆମର ବାଣପୁର ବାଲୁଗାଁ ଏବଂ ଆମ ଲୋକାଲ ଏରିଆର ଐତିହ୍ୟ ଯେମିତି ସବୁଆଡ଼େ ପ୍ରକାଶିତ ହେଇପାରିବ। ତ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ସେ ଡ୍ୟାମ୍ ପାଖରେ। ଆପଣମାନେ ଦେଖିପାରୁଥିବେ ସେ ଡ୍ୟାମ୍, ସେ ଛୋଟ ଗୋଟେ ଡ୍ୟାମ୍ ଆମର ଏଇ ଲୋକାଲିଟି ଭିତରେ। ଯେହେତୁ ଆଜି ସଣ୍ଡେ ଥିଲା, ତ ଟିକେ ଲଙ୍ଗ ରାଇଡ଼୍ ମାରି ଆସିଛୁ ଆଜି ଜାଗା ବୁଲିବାକୁ। ଗୋଟେ ବଢ଼ିଆ ପ୍ଲେସ୍ ଗୋଟେ, ଭାବିନଥିଲୁ ଗୋଟେ ଏମିତିଆ ଗୋଟେ ପ୍ଲେସ୍ ଏଇ ଭିତରେ ଅଛି ବୋଲି। ତ ଆସିଛୁ ଆଜି ସେ ବୁଲିବାକୁ ଖିଲାମୁଣ୍ଡା ଡ୍ୟାମ୍ ଆଉ ଖିଲାମୁଣ୍ଡା ମନ୍ଦିର ବି ଅଛି। ଆପଣଙ୍କୁ ମୁଁ କହିଛି, ଖିଲାମୁଣ୍ଡା ମନ୍ଦିର ଆମେ ଯିବା ପରେ। ତ ଦେଖନ୍ତୁ, ଡ୍ୟାମ୍ଟା ବହୁତ ବଢ଼ିଆ ଲାଗୁଛି ଆଉ ଭୋଜି ପାଇଁ ବି ବଢ଼ିଆ ପ୍ଲେସ୍ ଅଛି। ଲୋକ ବି କିଛି ଅଛନ୍ତି, ଆଜି ଭୋଜି କରିବାକୁ ଆସିଛନ୍ତି। ବଢ଼ିଆ ଜାଗା ବୁଲାବୁଲି କରିବା ପାଇଁ। ଡ୍ୟାମ୍ଟା ତ ବହୁତ ମୋତେ ମାନେ ବଢ଼ିଆ ଲାଗିଲା। ଆପଣ ମୋର ଫାଷ୍ଟ ଭିଡ଼ିଓ ଦେଖିଥିବେ ଶାଳିଆ ଡ୍ୟାମ୍। ଶାଳିଆ ଡ୍ୟାମ୍ ଭଳି ଏତେ ଭିଡ଼ିଓ ନୁହଁ, ମାନେ ବଡ଼ ନୁହଁ, ଭଲ ତଥାପି ବଢ଼ିଆ ଅଛି ଆମର ଏଇ ଭିତରେ। ତ ଆପଣ ଦେଖନ୍ତୁ ସେ ଡ୍ୟାମ୍ଟିକୁ ଭଲ ଭାବରେ ଏବଂ ଏହା ବହୁତ ଲେନ୍ଥରେ ମଧ୍ୟ ବିସ୍ତୃତ ହେଇକି ଅଛି। ଜଙ୍ଗଲ ଭିତରେ ଏଇ ଡ୍ୟାମ୍ଟା ତା ସୌନ୍ଦର୍ଯ୍ୟ ଆହୁରି ମନୋହର କରୁଛି। ତ ଯିବା ବର୍ତ୍ତମାନ ଆମେ ବୁଲାବୁଲି ଟିକେ କରିବା ଏ ଡ୍ୟାମ୍ରେ। ଡ୍ୟାମ୍ରେ ବୁଲାବୁଲି କରିସାରିକି ପୁଣି ଥରେ ସେଇ ଖିଲାମୁଣ୍ଡା ମନ୍ଦିର ଯେଉଁ କହିଛି, ମାଆଙ୍କ ଖିଲାମୁଣ୍ଡା ମନ୍ଦିର, ସେଇ ମନ୍ଦିର ବି କ'ଣ ଲୋକ କହୁଛନ୍ତି ବଢ଼ିଆ ମନ୍ଦିର ବୋଲି। ସେ ମନ୍ଦିରକୁ ଯିବା, ସେ ମନ୍ଦିର ବୁଲାବୁଲି କରିବା। ଆଉ ଆଗରେ ଆସିଲା ବେଳକୁ ଗୋଟେ ବନଦୁର୍ଗା ମନ୍ଦିର ପଡ଼ୁଛି। ସେଇ ବନଦୁର୍ଗା ମନ୍ଦିର ଯଦି ଟାଇମ୍ ହେବ ତ ବନଦୁର୍ଗା ମନ୍ଦିର ବି ଯିବା ବୁଲିବା। ଆଉ ଯେହେତୁ ସଣ୍ଡେ, ଗୋଟେ ଲଙ୍ଗ ରାଇଡ଼୍ ହେବ। ଲଙ୍ଗ ରାଇଡ଼୍ ପରେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଯିବା, ଦେଖିବା ଭଲ ଭାବରେ ଡ୍ୟାମ୍କୁ ଆଉ ମନ୍ଦିର, ତାପରେ ଯିବା। ତ ଆମେ ଏଇ ରୋଡ଼ରେ ଆସିଥିଲୁ। ଏଇ ରୋଡ଼ରେ ଆସିଲା ପରେ ତିନିଟା ଆପଣ ଦେଖିପାରୁଥିବେ, ରୋଡ଼ ତିନି କୋଣ ହେଇକି ଅଛି। ଗୋଟେ ରୋଡ଼ ଆମର ଯାଉଛି ଖିଲାମୁଣ୍ଡା ମନ୍ଦିର ପଟକୁ, ଆଉ ଗୋଟେ ରୋଡ଼ ଯାଉଛି, ଦେଖନ୍ତୁ ଲୋକ ବି ସେପଟେ ଆସୁଛନ୍ତି ଗାଁ ଭିତରୁ, ସେଟା କେଉଁ ଗାଁ ଆମେ ଠିକ୍ସେ ଜାଣିନୁ ଏମିତିଆ। ଆଉ ଗୋଟେ ରୋଡ଼ ଅଛି ଡ୍ୟାମ୍ ଉପରକୁ ଆସିବା ପାଇଁ। ତ ଆମେ ବର୍ତ୍ତମାନ ଯିବା ତଳକୁ, ଯାଇକି ଆମ ଗାଡ଼ିରେ ଧରିକି ଯିବା ଆମେ ମନ୍ଦିରକୁ। ମନ୍ଦିର ବୁଲିବା, ଖିଲାମୁଣ୍ଡା ମନ୍ଦିର। ତାପରେ ଦେଖିବା ଟାଇମ୍ ହେଉଛି ବନଦୁର୍ଗା ମନ୍ଦିର ଯିବା। ଆଉ ତ ଚାଲନ୍ତୁ ଯିବା ବର୍ତ୍ତମାନ ଖିଲାମୁଣ୍ଡା ମନ୍ଦିର। କହିଥିଲି ଆମେ ଯିବା ଖିଲାମୁଣ୍ଡା ମନ୍ଦିର। ଆପଣ ଦେଖିପାରୁଥିବେ ମା ଖିଲାମୁଣ୍ଡା ପୀଠ। ତ ବହୁତ ଲୋକ ବି ଆପଣ ଅଛନ୍ତି, ଦେଖନ୍ତୁ ଭଲ ଭାବରେ, ବହୁତ ସାରା ଲୋକ ଅଛନ୍ତି, ଭୋଜି ଭୋଜି ବହୁତ ଚାଲିଛି। ତ ଯିବା, ମୁଁ କହିଥିଲି ବଡ଼ ଭଲ ଭୋଜି ପ୍ଲେସ୍ ଗୋଟେ, ଭୋଜି ପ୍ଲେସ୍ ବୁଲିବା ଆଉ ମାଆଙ୍କ ମନ୍ଦିର ପୀଠ କେମିତି କ'ଣ ସମସ୍ତେ ଦେଖିବା। ତ କେମିତି ଲୋକ ଅଛନ୍ତି, କେମିତି କ'ଣ ଭୋଜି ପ୍ରିପାରେସନ୍ ଚାଲିଛି ଦେଖିବା। ତ ଚାଲନ୍ତୁ ଯିବା। ଯଦି ଟାଇମ୍ ହୁଏ ତାହେଲେ ଆମେ ବନଦୁର୍ଗା ମନ୍ଦିର ଯିବା। ବନଦୁର୍ଗାର ବି ସେଠି ଭଲ ସୌନ୍ଦର୍ଯ୍ୟ ଅଛି ବୋଲି ଲୋକ କହିଛନ୍ତି, ଆମେ ତ ଜାଣିନୁ। ତ ଯିବା, ସେ ଜାଗା ଦେଖିବା। ପ୍ରଥମେ ଆମେ ଖିଲାମୁଣ୍ଡା ମନ୍ଦିର ଭଲସେ ଦେଖିବା। ଆପଣ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ କେମିତି ଅଛି। ମାଆଙ୍କର ମନ୍ଦିର ଗୋଟେ ପ୍ରତିଷ୍ଠିତ ମନ୍ଦିର। ଏଠାରେ ଆପଣ ଆସିକି ଭୋଜି କରିପାରିବେ, ବୁଲିପାରିବେ, ବହୁତ ଭଲ ପ୍ଲେସ୍। ତ ଆସନ୍ତୁ ଯିବା, ଦେଖିବା କେମିତି କ'ଣ ଲାଗୁଛି ଆମର ଏ ପ୍ଲେସ୍। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମାଆଙ୍କ ମନ୍ଦିର, ମା ଖିଲାମୁଣ୍ଡାଙ୍କ ମନ୍ଦିର। ଏଇଟା ହେଉଛି ପାଖରେ ଯଜ୍ଞସ୍ଥଳୀ, ଯଜ୍ଞ ପିଣ୍ଡ ବି ଏଇଟା ଯଜ୍ଞ କୁଣ୍ଡ ଅଛି। ତ ମାଆଙ୍କ ମନ୍ଦିର, ମା ଖିଲାମୁଣ୍ଡା ଯିବା, ମାଆଙ୍କ ମନ୍ଦିର କେମିତି କ'ଣ ଅଛି ବୁଲିବା। ବହୁତ ସାରା ଲୋକ ବି ଅଛନ୍ତି, ଆଜି ବହୁତ ଭୋଜି ଚାଲିଛି ଆଉ ବହୁତ ସାରା ଲୋକ ବି ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ ବହୁତ ଲୋକ, ବହୁତ ସାରା ପିଲା ଅଛନ୍ତି, ଆଜି ଭୋଜି ଚାଲିଛି। ତ ଆମେ ଯିବା, ଚାଲନ୍ତୁ ମାଆଙ୍କ ମନ୍ଦିର ବୁଲିବା ଆଉ କେମିତି କ'ଣ ଆଜି ସବୁ ଚାଲିଛି ସମସ୍ତଙ୍କ ଭୋଜି ପ୍ରିପାରେସନ୍ ଦେଖିବା, ଚାଲନ୍ତୁ। ତ ଇଏ ହେଉଛି ସେଇ ମାଆଙ୍କ ଖିଲାମୁଣ୍ଡା ମାଆଙ୍କ ମନ୍ଦିର। ତ ଯିବା, ମାଆଙ୍କ ମନ୍ଦିର ବୁଲିବା କେମିତି କ'ଣ ଅଛି। ବହୁତ ସାରା ଲୋକ ବି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ମାଆଙ୍କର ପ୍ରବେଶ ଦ୍ୱାର। ମାଆଙ୍କ ପ୍ରବେଶ ଦ୍ୱାର ବାଟେ ପ୍ରବେଶ କଲା ପରେ ଆମେ ଦିଅଙ୍କୁ ଦର୍ଶନ କରିପାରିବା। ତ ଆପଣମାନେ ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି ଆଜି ଆମର ଏଠି ମାଆଙ୍କ ମନ୍ଦିରରେ। ବହୁତ ଲୋକ ବି ଆଜି ଅଛନ୍ତି, ଆପଣଙ୍କୁ ମୁଁ ଯେମିତି କହିଛି। ତ ଆପଣମାନେ ଦେଖିପାରୁଥିବେ ଭୋଜି ପ୍ରିପାରେସନ୍ ବି କେମିତି ଭଲ ଭାବରେ ଚାଲିଛି। ବହୁତ ଲୋକ ଅଛନ୍ତି। ବଢ଼ିଆ ଭୋଜିର ଗୋଟେ ବଢ଼ିଆ ପ୍ଲେସ୍। ଆପଣମାନେ କେବେ ବି ଆସିକି ବୁଲାବୁଲି କରିପାରିବେ, ଭୋଜି ଭୋଜି ବି କରିପାରିବେ। ବହୁତ ଲୋକ ଆଜି ଅଛନ୍ତି, ଯେହେତୁ ୱିକେଣ୍ଡ, ରବିବାର, ତ ନୂଆ ବର୍ଷ ବି ପାଖେଇ ଆସୁଛି, ତ ବହୁତ ଲୋକ ଆସିକି ଭୋଜି ଭୋଜି କରିଛନ୍ତି। ଆମର ଜଣେ ପ୍ରତିଷ୍ଠିତ ଏଠାରେ ମା ପ୍ରତିଷ୍ଠିତ ଖିଲାମୁଣ୍ଡା ମା। ତ ବହୁତ ମାନେ ଛୋଟ ମନ୍ଦିର କିନ୍ତୁ ବହୁତ ଭଲ ପ୍ଲେସ୍ ଗୋଟେ। ତ ଯିବା ବର୍ତ୍ତମାନ, ଯଦି ଆମକୁ ସମୟର ଟିକେ ସୁବିଧା ହେବ ତ ଆମେ ଯାଇକି ଆମର ବନଦୁର୍ଗା ମନ୍ଦିର ବୁଲିବା। ସେଇଠାରେ ବି ପ୍ଲେସ୍ ବହୁତ ବଢ଼ିଆ। ଦେଖିବା ସେମିତି କ'ଣ ହେଇପାରୁଛି, ଯଦି ଟାଇମ୍ ହେବ ଆମେ ଯିବା। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଦେଖିବା ମାଆଙ୍କର ବନଦୁର୍ଗା ମନ୍ଦିରକୁ ଯିବା। ଚାଲନ୍ତୁ। ଭିଡ଼ିଓକୁ ଭଲ ଭାବରେ ଦେଖିଲେ। ଆଜି ଆମେ ଆସିଥିଲୁ ମା ଖିଲାମୁଣ୍ଡା ମନ୍ଦିର, ତ ଆଉ ଡ୍ୟାମ୍ ବି ଆପଣଙ୍କୁ ଦେଖିଲି। ଆପଣଙ୍କୁ ମୋତେ ନିହାତି ଲାଗୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ କହିଥିଲି ମାଆଙ୍କ ବନଦୁର୍ଗା ମନ୍ଦିର ଦେଖିବା ପାଇଁ, କିନ୍ତୁ କିଛି ସମୟର ଅଭାବ ଯୋଗୁଁ ଆମେ ମାଆଙ୍କ ମନ୍ଦିରକୁ ଯାଇପାରିଲୁ ନାହିଁ। ତ ନେକ୍ସଟ କୌଣସି ଭିଡ଼ିଓରେ ଆପଣଙ୍କୁ ମାଆଙ୍କ ମନ୍ଦିର ନିହାତି ବୁଲେଇବି। ତ
ବର୍ତ୍ତମାନ ଆପଣ ଭିଡ଼ିଓ ମାନଙ୍କୁ ବହୁତ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ ଆପଣମାନେ ଜମା ବି ଭୁଲିବେନି।
ହଉ, ଯିବା ତାହେଲେ ଆଉଟର ବାଜୁ।
3, 2, 1, jump.